ହେଉଛି ବନ୍ୟା। ଏକାଧିକ ସ୍ଥାନରେ ଘାଇ, 2 ଲକ୍ଷ ଲୋକ ପ୍ରଭାବିତ। ଉବୁଟୁବୁ ହେଉଛି ମହାନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକ। ଉଛୁଳା ପାଣି ଯୋଗୁଁ ଏକାଧିକ ସ୍ଥାନରେ ଘାଇ ସୃଷ୍ଟି ହୋଇ ଲକ୍ଷାଧିକ ଲୋକଙ୍କୁ ବେସାହାରା କରିସାରିଲାଣି। କେତେବେଳେ ବି କୌଣସି ପରିସ୍ଥିତିରେ ସ୍ଥିତି ଅଣାୟତ୍ତ ହେବାକୁ ଏଡ଼ାଇ ଦେଇ ହେଉନାହିଁ। ବଡ଼ ବନ୍ୟାକୁ ଦୃଷ୍ଟିରେ ରଖି ବୁଧବାର ହୀରାକୁଦରେ କିଛି ଗେଟ୍ ବନ୍ଦ କରାଯାଇଥିଲେ ବି ବିପଦ ଟଳି ନାହିଁ। ବରଂ ହୀରାକୁଦର ପାଣି ତଳମୁଣ୍ଡକୁ ଆସିବା ପାଇଁ ଆହୁରି 24 ଘଣ୍ଟା ବାକି ଥିବା ବେଳେ ଏହି ସମୟ ମଧ୍ୟରେ ପୁଣି ବର୍ଷା ଆସୁଛି। ସେପରି ହେଲେ ନିୟନ୍ତ୍ରଣ ମଧ୍ୟରେ ଥିବା ବର୍ତ୍ତମାନର ବନ୍ୟା କି ରୂପ ନେବ ଆକଳନ କରିବା କଷ୍ଟକର ହୋଇଛି। 2011 ପରେ ରାଜ୍ୟରେ ଏଭଳି ବନ୍ୟା ସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ଏବେ ସୁଦ୍ଧା 10ଟି ଜିଲ୍ଲା 49 ବ୍ଲକ ଅନ୍ତର୍ଗତ 369 ଗ୍ରାମ ପଞ୍ଚାୟତର 1365ଟି ଗାଁ ପ୍ରଭାବିତ ହୋଇଛି। ଏହାଦ୍ୱାରା 2 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଥିରୁ 237ଟି ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ବିଭିନ୍ନ ସ୍ଥାନରେ ବନ୍ୟା ସହ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇକା ନଦୀରେ 30 ଫୁଟ ଘାଇ ସୃଷ୍ଟି ହୋଇଥିବା ବେଳେ ପାରାଦୀପର କାଠକୋଟ, ଗୋପର ଖଣ୍ଡିଆକୁଦ, ପୁରୀ ଜିଲ୍ଲାର ମକନା ନଦୀରେ ଗୋଟିଏ ଓ ଖୋର୍ଦ୍ଧା ଜିଲ୍ଲାର ରାଜୁଆରେ ଘାଇ ଭାଙ୍ଗିବା ଯୋଗୁଁ ସ୍ଥିତି ଅଧିକ ଗୁରୁତର ହୋଇଛି। ଆହୁରି 4 ଦିନ ଏମିତି ବନ୍ୟା ସ୍ଥିତି ଲାଗି ରହିବ। ଆଗାମୀ 24 ଘଣ୍ଟା ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ହୀରାକୁଦ ଡ୍ୟାମ୍ର ବନ୍ୟା ପାଣି ଆସନ୍ତାକାଲି ସକାଳ ସୁଦ୍ଧା ମୁଣ୍ଡୁଳିଠାରେ ସର୍ବାଧିକ 12,01,426 କ୍ୟୁସେକ୍ ଜଳ ଆକାରରେ ପ୍ରବାହିତ ହେବ। ଏଥିଯୋଗୁଁ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ବିପଦ ଦେଖାଦେଇଛି। ସମୁଦ୍ରକୁ ବନ୍ୟାଜଳ ଆସନ୍ତା ଗୁରୁବାର ସନ୍ଧ୍ୟା ସୁଦ୍ଧା ଯିବ ଓ ସେ ପର୍ଯ୍ୟନ୍ତ ବିପଦର ଆଶଙ୍କା ଥିବାରୁ ପରିସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। ସମସ୍ତଙ୍କୁ ସତର୍କ ରହିବାକୁ ଆଦେଶ ଦିଆଯାଇଥିବା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା କହିଛନ୍ତି।
ପିକ୍ ପାସ୍ କଲା ପରେ ଯେତେବେଳେ ଆମର ୱାଟର ଲେଭେଲ୍ ଟିକେ ଫାଷ୍ଟର ରେଟ୍ରେ କମେ, ସେତିକି ବେଳେ ଆମକୁ ଅଧିକ ଅସୁବିଧା ଭୋଗ କରିବାକୁ ପଡ଼େ। କାରଣ ଚାନ୍ସ ଅଛି କେତେ କେତେ ଜାଗାରେ ସ୍ଲିପ୍ କରିବ, ଏମ୍ବାଙ୍କମେଣ୍ଟ ସ୍ଲିପେଜ୍ର ସମ୍ଭାବନା ଥାଏ। ସେଥିପାଇଁ ମୁଁ ପୁଣି ବିଭାଗର ଇଞ୍ଜିନିୟରମାନଙ୍କୁ, ପ୍ରଶାସନର ଯେଉଁମାନେ ଜିଲ୍ଲା ପ୍ରଶାସନ ତଥା ଆମର ଯେତେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ଏମ୍ଏଲ୍ଏ ମାନେ ବି ବହୁତ ପରିଶ୍ରମ କରୁଛନ୍ତି, ସମସ୍ତେ ପରିଶ୍ରମ କରୁଛନ୍ତି। ସମସ୍ତେ ତା ସହିତ ଜନସାଧାରଣ, ଗାଁର ଜନସାଧାରଣ ଏଇ ରିସିଡ଼ିଂ ଫେଜ୍ରେ ଆଉ ଟିକେ ଅଧିକ ସତର୍କତାର ସହିତ ଅବଲମ୍ବନ କରିବେ, ଯେମିତି କେଉଁଠି ସ୍ଲିପେଜ୍, ଭର୍ଟିକାଲ ସ୍ଲିପେଜ୍ ଯେମିତି କମ୍ ହେବ, ଆଉ ଯେଉଁଠି ସ୍ଲିପେଜ୍ ହେବ ଇମିଡ଼ିଏଟଲି ଯେମିତି ସେଠି ବଲା ବାଡ଼େଇକି ତାକୁ କଣ୍ଟ୍ରୋଲ କରିବେ।
କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ଜଗତସିଂହପୁର ଓ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଛି। ଏହି ବନ୍ୟାରେ ଲକ୍ଷାଧିକ ହେକ୍ଟର ଜମି ଜଳାର୍ଣ୍ଣବ ହୋଇଛି। ବନ୍ୟା ପୀଡ଼ିତଙ୍କ ସହାୟତା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଫାୟାର ସର୍ଭିସ ଅତିରିକ୍ତ ଟିମ୍ ପଠାଯାଇଛି। ଆଗାମୀ ବର୍ଷାକୁ ଦେଖି କେନ୍ଦୁଝର, ଭଦ୍ରକ ଓ ଯାଜପୁରକୁ ସତର୍କ ରହିବା ପାଇଁ କୁହାଯାଇଛି। କାରଣ ବ୍ରାହ୍ମଣୀ ଓ ବୈତରଣୀ ଅବବାହିକାରେ ବର୍ଷା ହେବାର ଆକଳନ ମଧ୍ୟ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ସହିତ ଲଗାତାର ଭାବେ ଯୋଗାଯୋଗ ମଧ୍ୟ ରହିଛି। ଆଣ୍ଟିଭେନମ୍ କିଟ୍ ଅଧିକ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପାଣିରେ ଫସି ରହିଥିବା ବନ୍ୟା ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି। ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ଘାଇ ମଧ୍ୟ ମରାମତି କରାଯାଉଛି।
ଲୋକମାନେ ସୁରକ୍ଷିତ ସ୍ଥାନକୁ ଆସି ଅଛନ୍ତି। ଲୋକମାନଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯାଇଛି, ମେଡ଼ିସିନର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଘାଇ ଗୁଡ଼ିକ ହେଇଛି, ସେ ଘାଇ ଗୁଡ଼ିକୁ ତୁରନ୍ତ ମରାମତି କରିବାର ବ୍ୟବସ୍ଥା ଜଳସମ୍ପଦ ବିଭାଗ ତରଫରୁ କରାଯାଉଛି ଏବଂ ଯେଉଁ ଜାଗାରେ ଗଳିଆ ପଡ଼ିଛି, ସେ ଗଳିଆକୁ ମାରିବା ପାଇଁ ମଧ୍ୟ ଇରିଗେସନ୍ ବିଭାଗ ସଜାଗ ଅଛି। ସମସ୍ତ କାର୍ଯ୍ୟ ଚାଲୁ ରହିଛି।
ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ପ୍ରାଥମିକତା ଦେଇ ସ୍ଥାନାନ୍ତର କରାଯିବା ସହ ଆବଶ୍ୟକ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରାଯାଇଛି। ବନ୍ୟାଜଳ ପ୍ରଭାବିତ ଅଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ, ବିଦ୍ୟୁତ ବ୍ୟବସ୍ଥା, ଗୋଖାଦ୍ୟ ଆଦି ବନ୍ଦୋବସ୍ତ କରିବାକୁ ମଧ୍ୟ କୁହାଯାଇଛି। ବନ୍ୟା ସ୍ଥିତି ଦେଖି ରାଜ୍ୟ ସରକାର 10ଟି ଜିଲ୍ଲାର ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ସପ୍ତାହକ ପାଇଁ ବାତିଲ କରିଛନ୍ତି। ଯେଉଁ କର୍ମଚାରୀମାନେ ଛୁଟିରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରାୟ 50ଟି ନଦୀବନ୍ଧ ଘଳିଆ ବନ୍ଧ କରାଯାଇଛି। Bureau report, mobile news 24/7।